ଚାଲନ୍ତୁ, ଆମେ ଆଜି ପୁଣି ଆଉ ଥରେ ଜଟାଧାରୀ ଅଭିମୁଖେ ଆସିଛୁ। ଆଜି ମୁନା ଆସିନି, ଆଜି ମୁଁ ଏକା ଆସିଛି। ଆଉ ସେଦିନ ଯେଉଁ ଭୋଜି କରୁଥିଲୁ, ଆଉ ଠାକୁରଙ୍କ ପାଖକୁ ଯାଇ ହେଲାନି, ଆଇଁଷ ହେଉଥିଲା। ଆଜି ସାଧା ଅଛି, ସୋମବାର ବି ଅଛି। ଚାଲନ୍ତୁ ଆଜି ଯିବା, ଝରଣା ଦେଖିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। କଥା ନହେଲେ ଏଇ ଏଠି ଭଲ ପାଣି ବା, ଏଠି ପାଣି ଟିକେ ପିଇଦିଏ। ପୁରା ମିଠା ଲାଗୁଛି, ପିଇବୁ କି? ପ୍ରବଳ ଭୋଜି ହୁଏ। ଠାକୁରଙ୍କ ମୁଣ୍ଡିଆ କୁଆଖିଆ।
ଆଚ୍ଛା, ଠାକୁରଙ୍କ ବାବଦରେ ଯୋଉ ପଚାରୁଥିଲେ, ଏଇ ବା ଗଣେଶ।
ହୁଁ।
ଉପରେ ପ୍ରଭୁ।
ଜଟାଧାରୀ ଉପରେ ନାଇଁ କି?
ହଁ, ତମେ ସେଠି ପଚାରିଲ ତ ମୁଁ ସେଥିପାଇଁ।
ହଁ, ନା, ସେ ପଚାରୁଥିଲେ।
ଏଇ ଉପରକୁ ଏଇ ବାଟେ ଯିବାକୁ ପଡ଼େ ଆଉ।
କେତେ ବାଟ ହବ ଏଠୁ ମନ୍ଦିରଟା?
ଏଇଠୁ 2 କିଲୋମିଟର।
2 କିଲୋମିଟର। ଆଗେ ଝରଣା, ତାପରେ ସେଇଟା ପଡ଼ିବ ବୋଧେ? ନା ସେଇଠି ବି ତାଙ୍କ ପାଖରେ ଅଛି? ତମ ଘର କେଉଁଠି?
ଏଇଠି ନଡ଼ିଆ।
ନଡ଼ିଆ ଭଙ୍ଗା। ଓହୋ, ଏଇଟା ସଫା ହେଇଗଲେ। ହଁ, ଠିକ୍। ବାବାଙ୍କୁ ଦେଖା କରି ପଚାରିଲେ ସେ ସବୁ କହିବେ, ନାଇଁ କି? ସେ ଝରଣା ପାଣିଟା ଗଡ଼ୁଛି କେଉଁ ବାଟେ? କାଇଁ ଏଇଠି ତ ଗଡ଼ୁନି। ଓ, ସେଇଟା ପାଇପ୍ରେ ପଳଉଛି। ଆଉ ଉପରୁ ପଡ଼ୁଛି ନା ପଡ଼ୁନି? ହାଲକା ମାନେ ଦେଖା ହବ ତ। ଜଟାଧାରୀଙ୍କୁ ଓଡ଼ିଶାର କେଦାରନାଥ ବୋଲି ଆଖ୍ୟା ଦିଆଯାଇଛି। ପ୍ରାୟତଃ ବହୁତ ଲୋକ କୁହନ୍ତି ଇଏ ହେଉଛନ୍ତି ଓଡ଼ିଶାର କେଦାରନାଥ। ଯାହାଫଳରେ କି ଆପଣ ଯଦି ୟୁଟ୍ୟୁବରେ କେବେ ଓଡ଼ିଶାର କେଦାରନାଥ ବୋଲି ସର୍ଚ୍ଚ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ବାବା ଜଟାଧାରୀଙ୍କ ମନ୍ଦିର ଏବଂ ହାତିଆଝର ଝରଣାର ଦୃଶ୍ୟ ଦେଖିବେ। ବାବା ଜଟାଧାରୀଙ୍କି ଦର୍ଶନ କରିବାକୁ ଗଲେ ଇଏ ବି ଗୋଟେ ସେ ଯେଉଁ ଜଙ୍ଗଲ ରାସ୍ତାରେ, ଯେଉଁ ଖାଲ ଢିପ ରାସ୍ତା ମଝିରେ ବି ଗୋଟେ ସମତଳ ଜାଗା ଅଛି, ପୁରା ପାହାଡ଼ର ଟପ୍ରେ। ମାନେ ବର୍ତ୍ତମାନ ମୁଁ ପାହାଡ଼ ଟପ୍ରେ ଯାଉଛି। ଦୂରରୁ ଯେତେବେଳେ ପ୍ରଥମେ ଭିଡ଼ିଓ ଦେଖିବେ ପାହାଡ଼ଟା କେତେ ଉଞ୍ଚା, କିନ୍ତୁ ଆମେ ବର୍ତ୍ତମାନ ମୁଁ ଯାଉଛି ପୁରା ଟପ୍ରେ, ଆଉ ପାହାଡ଼ ନାହିଁ। ଯେଉଁଠି ପାହାଡ଼ ସରିଛି ସେଇଠି ହେଉଛି ବାବା ଜଟାଧାରୀଙ୍କ ମନ୍ଦିର। ଦେଖନ୍ତୁ, ପାହାଡ଼ ମାତ୍ର ଅଳ୍ପ ଉଞ୍ଚା। ତମର ଏଠି ପ୍ରତି ସୋମବାର ଲୋକ ଆସୁଛନ୍ତି? ଅରୁଆ ଡାଲମା ହେଉଛି ନା ନାହିଁ? ଆଉ ବର୍ଷା ଦିନେ ଝରଣାରେ ତ ଜୋର ପାଣି ହେଉଥିବ। ଠିକ୍। ତମ ଗାଁଟା ନା କ'ଣ? ବାରବାଙ୍କି। ଏଇ ଯେଉଁ ସ୍କୁଲଟା ସେଠି ଯେଉଁ ଥିଲା, ସେ ପାହାଡ଼ ଉପରକୁ ବୋଧେ ଆମେ ପୁରା ଚାଲି ଚାଲିକା ପଳେଇ ଆସିଲେଣି। ଦେଖି ଶିବଙ୍କର ଏଠି ବଢ଼ିଆ ଶିବ ମୟୂର। ଏଇଟା କି ଗୁମ୍ଫା? ହଁ, ଏଇଠି ଗୋଟେ କି ଗୁମ୍ଫା ଲେଖା ହେଇଛି, ତାପରେ ଶିବଙ୍କ ମୂର୍ତ୍ତିଟା କରିଦେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଗୁମ୍ଫା। ଏ ଝରଣା ନାଁ ହେଉଛି ହାତିଆଝର। ପୁରା ସମତଳ ରାସ୍ତା। ଟାଇମ୍ ଟିକେ ବାବା ଜଟାଧାରୀ ଏକଡ଼େ I ପଡ଼ି ପଡ଼ିବ ଟିକେ ନା ଶୁଭୁଛି। କେତେ ଲୋକ ଦେଖୁଛନ୍ତି, କେତେ କୁଆଡ଼ୁ ମାନସିକ କରିକି ଆସୁଛନ୍ତି। ମୁଁ କହିଲି ଆଉ କେତେ ବାଟ?
ବର୍ଷା ଦିନ ହେଲେ ଝରଣା ପାଣିଟା ଫେରେ ଏଇପଟେ ଯାଉଥିବ। ପହଞ୍ଚିଗଲେ ବୋଧେ ପାଖାପାଖି। ହଁ, ସେଇଟା ହେଇଥିବ, ଦେଖିବା। ଠାକୁରଙ୍କ ପାଇଁ ପୂଜା ଜଳ ନିଆଯାଉଛି। ଏଇଟା ଗୁପ୍ତ ଗଙ୍ଗା କୁଣ୍ଡ। ବର୍ତ୍ତମାନ ଜଟାଧାରୀ ବାବାଙ୍କ ପାଖରେ ଥିବା ଯେଉଁ ଝରଣା, ତାକୁ ହାତିଆଝର କହନ୍ତି। ଆମେ ସେ ହାତିଆଝର ଝରଣା ପାଖରେ ପହଞ୍ଚିଗଲେଣି। ଆଉ ଯାଜପୁରର ଏଇଟା ଗୋଟେ ହିଡେନ୍ ପ୍ଲେସ୍, ଆ ବାବଦରେ ଏତେ କେହି ଜାଣିନାହାନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ହାତିଆଝର ଯେଉଁ ଝରଣା ଉପର ଦେଇକି ଯାଉଛୁ। ମୁଁ କହିଲି ଶୁଣ ଶୁଣ, ରୁହ, ଆମେ ଯାଉଁ, ତମେ ଯିବ। ଏ ଯେଉଁ ବର୍ଷା ଦିନେ ତ ଆଉ ଠାକୁରଙ୍କ ପାଖକୁ କେହି ଯାଇପାରୁନଥିବେ, କେଉଁ ବାଟେ ଯିବେ? କାହିଁ ଏଇ ବାଟେ ଝରଣା ପାଣି ଆସୁଥିବ। ଓ ଆଣ୍ଠିଏ ଖଣ୍ଡେ ପାଣିରେ ବି ପଶିକି ଲୋକ ଯାଆନ୍ତି ନାଇଁ କି? ହଁ, ମୁଁ ସେଇ କଥା ପଚାରୁଛି। କାଇଁ ଏଇଟା ଝରଣାଟା ନୁହେଁ କି? ତମ ସେ ଗାଁକୁ ଗଲାବେଳକୁ ଗୋଟେ ଡାହାଣ ପଟେ ଦୁଇଟା ଚାଳ ଘର ଅଛି, ଦେଖିଛ ନା? ପୁରା ତାଙ୍କ କାନ୍ଥ ଗୁଡ଼ା ପୁରା ଚିତ୍ର ବିଚିତ୍ର କରି ରଙ୍ଗେଇଛନ୍ତି। ହଁ, ବଢ଼ିଆ କିଣି ଏମିତି ଆଙ୍କି ନାହାନ୍ତି ସବୁ। ଆମେ ଆସିଲୁ ସେପଟେ, ଗଲାବେଳେ ସେ ତାଙ୍କର ଘର ଭିଡ଼ିଓ କରିମୁ। ଝିଅ ଆସ୍ତେ। ଫୁଲ ଫଳ ବାଗାନା। ଏଇଟା ମନ୍ଦିରଟା ନା କ'ଣ? ଗୁମ୍ଫା। କି ଜାଗା ବି! ହେବା, ଏଇଟା ମେନ୍ ଜାଗାଟା ଏଇଟା। ହଁ, ଆମେ ପହଞ୍ଚିଗଲେ। ହଉ, ଏଠି ଗାଧଉଛନ୍ତି ତ? ଭିତରେ ପଶୁନାହାନ୍ତି? ଭିତରେ ପଶିବା ମନା ବା। କ'ଣ ଟ୍ୟୁବ୍ ଫ୍ୟୁବ୍ ଥୁଆ ହେଇଛି।
ଓ, ଏଇଟା ସେ ଝରଣାଟା ନା?
ଗାଧଉଥିଲେ ଆଗରୁ। ଆମେ ରିଲରେ କିନ୍ତୁ ଦେଖୁଥିଲେ ଗାଧଉ।
ହଁ, ସେ ବର୍ଷା ଦିନେ ଗାଧଉଥିଲେ।
ଏବେ ସେ ବର୍ଷା। ଗୋଡ଼ଟା ଇଏ।
ଦେଖନ୍ତୁ, ବର୍ତ୍ତମାନ ମୁଁ ବାବା ଜଟାଧାରୀଙ୍କ ପୀଠରେ ପହଞ୍ଚିଗଲି। ଆଉ ସେଠି ସେ ଯେଉଁ ଜାଗା ଦେଖାଉଥିଲି ଆପଣଙ୍କୁ, ସେ ହେଉଛି ହାତିଆଝର। ବର୍ତ୍ତମାନ ଯେହେତୁ ଶୀତ ଦିନ ସମୟ, ଝରଣାର ପାଣି କମିଗଲାଣି। ଦେଖ, ସବୁ ସେଇଠୁ କେମିତି ବସିକି ଭିଡ଼ିଓ କରୁଛନ୍ତି। ଆନନ୍ଦ ବଜାର। କେତେ ପଇସା ନେଉଛନ୍ତି? କେତେ ପଇସା ନେଉଛନ୍ତି କିଏ?
ଖାଇବା ଖାଇକି ଗଲାବେଳକୁ ଲେଟ୍ ହେବ।
ଯେଉଁଠି ହେଲେ ପୁଣି ଖାଇବୁ ନା ନାଇଁ? ସାଙ୍ଗେ ସାଙ୍ଗେ ଖାଇବୁ। ପାଟିକନା।
ଆଉ ଟିକେ ଖେଳି ଆଣି।
ଠାକୁରଙ୍କ ଠାକୁର ଯାଇକି ଆହୁରି ଉପରେ। କେତେ ବାଟ ଆହୁରି ଆସିପାରିବୁ ନା? I I ଆ। ହଁ, ମୁଁ ଏଇପଟେ ପଳାଏ। ହଁ, ଆମେ ଆସିବୁନୁ। ଗିଲ୍ଟା ଖୋଲନ୍ତି। ହଁ, ସେ କଥା ସିଏ କହିଲେ ଖୋଲିଦେବେ, ଦେଖାଉନି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆମର ଏ ଯାଜପୁର ଜିଲ୍ଲାରେ ଥିବା ଏ ପିକନିକ୍ ସ୍ପଟ୍ ଜଟାଧାରୀ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଜଟାଧାରୀ ମନ୍ଦିର ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଆପଣ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଡ଼ୁବୁରୀ ଆସିବାକୁ ପଡ଼ିବ। ଡ଼ୁବୁରୀରୁ ଏହାର ଦୂରତା ମାତ୍ର 8ରୁ 10 କିଲୋମିଟର, ଆଉ 3 କିଲୋମିଟର କିନ୍ତୁ ତା ଭିତରୁ ଆପଣଙ୍କୁ ପାହାଡ଼ରେ ଚାଲିକି ଆସିବାକୁ ପଡ଼ିବ। ଆଉ ବହୁତ ବଢ଼ିଆ ଜାଗା। ଜାନୁଆରୀ ମାସ ବା ନବବର୍ଷରେ ପିକନିକ୍ କରିବା ପାଇଁ ଇଏ ହେଉଛି ଅତି ସୁନ୍ଦର ଜାଗା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।